ଲିଭର ଜଣ୍ଡିସରେ ଯୁବ ସମାଜସେବୀଙ୍କ ଅକାଳ ବିୟୋଗ। ସୂଚନା ଥାଉ କି, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗଙ୍ଗାଧରପୁର ପଞ୍ଚାୟତର ସ୍ୱର୍ଗତ କେଶବ ସ୍ୱାଇଁଙ୍କ ବଡ଼ ପୁଅ ସୁନୀଲ ସ୍ୱାଇଁ ଓରଫ ପିଣ୍ଟୁ, ବୟସ 35। ତାଙ୍କର ଆଜି ଭୋର 3ଟା 40 ମିନିଟ୍ ସମୟରେ ଅକାଳ ବିୟୋଗ ଘଟିଛି। ଆଜକୁ ଏକ ବର୍ଷ ହେବ ପିଣ୍ଟୁ କଟକର ସ୍ନେହା ନାମକ ଏକ ଘରୋଇ ହସ୍ପିଟାଲରେ ଲିଭର ଜଣ୍ଡିସରେ ଚିକିତ୍ସିତ ହେଉଥିଲେ। ମାତ୍ର ସ୍ୱାସ୍ଥ୍ୟର ପରିସ୍ଥିତି ଭଲ ଆଡ଼କୁ ଗତି କରିବାରୁ ଡାକ୍ତର ତାଙ୍କୁ ଘରକୁ ବିଦା କରିଦେଇଥିଲେ। ମାତ୍ର ଆଜକୁ 3 ଦିନ ତଳେ ପୁନଶ୍ଚ ଅସୁସ୍ଥ ହେବାରୁ ପରିବାର ଲୋକେ ପୁଣି କଟକ ସ୍ନେହା ହସ୍ପିଟାଲକୁ ନେଇଯାଇଥିଲେ। ତେବେ ମେଡିକାଲ କର୍ମଚାରୀ ଡାକ୍ତର ନାହାନ୍ତି କହି ଫେରାଇ ଦେବାରୁ ତାଙ୍କୁ ତୁରନ୍ତ ଅନ୍ୟ ଏକ ଘରୋଇ ହସ୍ପିଟାଲ ଆଇଆଇଜିଏଚ୍ର ଆଇସିୟୁରେ ଭର୍ତ୍ତି କରିଥିଲେ। ଚିକିତ୍ସିତ ଅବସ୍ଥାରେ ଆଜି ଭୋର 3ଟା 40 ମିନିଟ୍ରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ସେ ଆଜକୁ 11 ବର୍ଷ ତଳେ ବିବାହ କରିଥିବା ବେଳେ ତାଙ୍କର 10 ବର୍ଷର ଏକମାତ୍ର ପୁଅ ଅଛି। ପିତାଙ୍କ ମୃତ୍ୟୁ ପରେ ପରିବାରର ବୋଝ ସେ ଚଳାଉଥିଲେ। ସେ ଜଣେ ସଫଳ ଉଦ୍ୟୋଗୀ, ବିଜନେସମ୍ୟାନ ସାଙ୍ଗକୁ ଧର୍ମଶାଳା ଅଞ୍ଚଳ ପାଇଁ ନିଜକୁ ଯୁବ ସମାଜସେବୀ ହିସାବରେ ଖ୍ୟାତି ଅର୍ଜନ କରିଥିଲେ। ଆଜି ତାଙ୍କର ଏପରି ଅକାଳ ବିୟୋଗରେ ପିଣ୍ଟୁର ପରିବାର ସହ ଗଙ୍ଗାଧରପୁର ପଞ୍ଚାୟତ ସମେତ ସାରା ଧର୍ମଶାଳାବାସୀ ସ୍ତବ୍ଧ ହୋଇଯାଇଥିବା ଦେଖିବାକୁ ମିଳିଛି। ଖବର ପାଇ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟ, ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ଘରେ ପହଞ୍ଚି ତାଙ୍କର ଶେଷ ଦର୍ଶନ କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ଶେଷରେ ତାଙ୍କୁ ଗାଁ ମଶାଣିକୁ ଶୋଭାଯାତ୍ରାରେ ନେଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତେବେ ଆଜି ପିଣ୍ଟୁ ଭଳି ଜଣେ ମେଳାପି, ମିଷ୍ଟଭାଷୀ ଓ ପରୋପକାରୀ ଯୁବ ସମାଜସେବୀଙ୍କୁ ହରାଇ ଖାଲି ଗଙ୍ଗାଧରପୁରବାସୀ ନୁହେଁ, ବରଂ ଧର୍ମଶାଳାବାସୀଙ୍କ ପାଇଁ ଅପୂରଣୀୟ କ୍ଷତି ହୋଇଛି ବୋଲି ଅନେକ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲୁଛି। ଧର୍ମଶାଳାରୁ ନିରୁପମା ଜେନାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।